ମୋତେ ଗୋଟେ ନୋଟିସ୍ ହେଉଛି, କାହିଁ ଗଲ ତ ମୁଁ ସସ୍ପେଣ୍ଡ, ମୋତେ ବରଂ ସସ୍ପେଣ୍ଡ କରିଦିଅ। ଆରେ ମୋ ପୁଅକୁ ମୁଁ ପୁଅ ବୋଲି କହିବିନି? ଆଜି ଦଳରେ ଅଛି, କାଲି ନଥିବି।
ଦର୍ଶକ ଭାଇମାନେ, ଇଏ ହେଉଛନ୍ତି ସୁର ରାଉତରାୟ। ଆଉ ସେ କାହିଁକି ଏତେ ଜୋର ରାଗିଛନ୍ତି? କାରଣ ସିଏ ଗୋଟେ ଆଜ୍ଞା କ୍ରିକେଟ ପ୍ରୋଗ୍ରାମକୁ ଯାଇଥିଲେ ଆଉ ସେଠି କେହି ଜଣେ ତାଙ୍କୁ ପଚାରିଛନ୍ତି କି ମନ୍ମଥ ତୁମ ପୁଅ ଭୁବନେଶ୍ୱରରେ ଲଢ଼ୁଛନ୍ତି, ଆମେ କାହାକୁ ଭୋଟ ଦେବୁ? ତ ସେ ସୁର ରାଉତରାୟ କହିଛନ୍ତି ଯେ ମୋ ପୁଅକୁ ଦେବେ। କିନ୍ତୁ ଆଜ୍ଞା ଏ କଥାଟା ପ୍ରଚାର ପ୍ରସାର ହେଇଯାଇଛି ଆଉ ଏଇଟା କଂଗ୍ରେସ ପାଖରେ ପହଞ୍ଚି ଯାଇଛି। କଂଗ୍ରେସ ଆଜ୍ଞା କ'ଣ ନୋଟିସ୍ କରିଛି ସୁର ରାଉତରାୟଙ୍କୁ? ଆଜ୍ଞା କଂଗ୍ରେସ ଏହା ନୋଟିସ୍ କରିଛି କି ଯେ ତୁମେ ତୁମ ପୁଅ ପାଇଁ ପ୍ରଚାର କରୁଛ ଆଉ ତୁମକୁ ସସ୍ପେଣ୍ଡ କରିଦିଆଯିବ। କିନ୍ତୁ ଏଠି ସୁର ରାଉତରାୟ ଆଜ୍ଞା ବହୁତ ବଢ଼ିଆ କଥାଟେ କହିଛନ୍ତି ଆଉ ସମାଲୋଚନା ମଧ୍ୟ କରିଛନ୍ତି କି ଆଜି ମୁଁ ଦଳରେ ଅଛି, କାଲି ଦଳ ଛାଡ଼ିବି, ମୋ ପୁଅଟା କ'ଣ ମୋର ପୁଅ ହେବନି? କି କଥା କହୁଛ? ଏମିତି କିଛି କହିଛନ୍ତି ଆଜ୍ଞା।
କ୍ରିକେଟ ସୁଶାନ୍ତ ରାଉତ, ମୁଁ କାହା ଦଳୀୟ ସିମ୍ବଲରେ ଯାଇନି କି ଦଳୀୟ ମିଟିଂ ଯାଇନି, କୋଉଠି ନାହିଁ। ସୁଶାନ୍ତ ରାଉତ ସେଇଠି କହିଲେ ମୋ ପୁଅକୁ ଦେବେ, ମୋ ଭାଷଣ ମୁଁ କହିଲି ତାଙ୍କୁ ଦେବ। ଏଥିରେ ବିରାଟ ଭୁଲ ହେଇଗଲା। ମୁଁ ତାଙ୍କ ସିମ୍ବଲ ନେଇ ଯାଇଥିଲି ନା ତାଙ୍କ ମିଟିଂ ଯାଇଥିଲି ନା କୋଉଠି ଯାଇଥିଲି? ମୋତେ ଗୋଟେ ନୋଟିସ୍ ହେଉଛି, କାହିଁ ଗଲ ତ ମୁଁ ସସ୍ପେଣ୍ଡ, ମୋତେ ବରଂ ସସ୍ପେଣ୍ଡ କରିଦିଅ। ଆରେ ମୋ ପୁଅକୁ ମୁଁ ପୁଅ ବୋଲି କହିବିନି? ଆଜି ଦଳରେ ଅଛି, କାଲି ନଥିବି।
କାରଣ ନୋଟିସ୍ ହେଇଛି ଆପଣଙ୍କୁ?
ହଁ।
କ'ଣ କହିଛନ୍ତି?
ତମେ କାହିଁ କହିଲ ରେ ମୋ ପୁଅ ସେ ମୁଁ କହିବିନି? ମୋତେ ଲୋକ ପଚାରୁଛନ୍ତି, ମୁଁ ସିନା ଦଳ ଧରି ବୁଲିବିନି, ସିମ୍ବଲ ଧରି ବୁଲିବିନି, ଦଳ ମିଟିଂକି ଯିବିନି, ଦଳ ରାଲିକି ଯିବିନି। ମୋ ପୁଅ ଠିଆ ହେଇଛି ଏଠି ଏମ୍ପିରେ, ଭୁବନେଶ୍ୱରବାସୀ ଆମେ କାହାକୁ ଦେବୁ? ଆକୁ ଦେବୁ ଯାହା କହିଲେ ଫେରେ ଏଠି ଅବାଗିଆ। ଆଉ ମୋ ପୁଅକୁ ଦବ କହିବନି? ମୋ ଓନ୍ ପୁଅ।
ଦର୍ଶକ ଭାଇମାନେ, ଆପଣ ତ ଦେଖିଲେ କି ସୁର ରାଉତରାୟ କେମିତି କଂଗ୍ରେସକୁ ଜବାବ ଦେଲେ କଡ଼ା ଭାବରେ। ଏମିତି ହିଁ ସବୁ ପ୍ରକାର ନେତାଙ୍କୁ ହେବା ଦରକାର ଆଜ୍ଞା। କାରଣ ଦେଖନ୍ତୁ, ପ୍ରଥମେ ହେଉଛି ନିଜର ଫ୍ୟାମିଲି, ତାପରେ ଯାଇକି ଦଳ। ଆପଣ ଯଦି କିଛି ଭଲ କାମ କରିଛନ୍ତି, ଜନତାଙ୍କ ପାଇଁ ଲଢ଼ିଛନ୍ତି, ଜନତାଙ୍କ ସାଙ୍ଗରେ ଅଛନ୍ତି ଆଜ୍ଞା, ତାହେଲେ କୌଣସି ପ୍ରକାର ଦଳକୁ ଡରିବା ଦରକାର ନୁହଁ। କାରଣ ଆପଣ ଯଦି ସ୍ୱାଧୀନରେ ବି ଲଢ଼ିବେ ନା, ଆପଣଙ୍କୁ ସେଠି ଜନତା ଜିତାଇବେ। କିନ୍ତୁ ଆଜ୍ଞା ଏବେ ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ହଉ, ଅରିନ୍ଦମ ରୟ ହଉ, ଆଜ୍ଞା ଏମାନେ କ'ଣ କରିଛନ୍ତି? ଦଳ ପାଇଁ କିଛି ବି କରିନାହାନ୍ତି, କୌଣସି ପ୍ରକାର କାର୍ଯ୍ୟ ବି କରିନାହାନ୍ତି, ଲୋକଙ୍କ ପାଖରେ ବି ଠିଆ ହେଇନାହାନ୍ତି। ତେଣୁ କଥା ସେ ଏବେ ଯାଇକି ବିଜେପିରେ ମିଶିଗଲେ। ଅଫକୋର୍ସ ସାର୍, ବିଜେପି ହେଉଛି ବହୁତ ଭଲ ଦଳ, ମୁଁ ମନା କରିବିନି। କିନ୍ତୁ ଗୋଟେ କଥା ଆଜ୍ଞା, ସେ କୌଣସି ପ୍ରକାର ଦଳ କେବେ ଖରାପ ନୁହେଁ। ବିଜେଡ଼ି ଖରାପ ନୁହେଁ କି ବିଜେପି ଖରାପ ନୁହେଁ କି କଂଗ୍ରେସ ବି ଖରାପ ନୁହଁ। କିନ୍ତୁ ଏଠି ଏଇ ଲୋକମାନେ ହିଁ ଖରାପ କରନ୍ତି, ଏଇ ନେତାମାନେ ହିଁ ଖରାପ କରନ୍ତି। କିନ୍ତୁ ଆପଣ କମେଣ୍ଟ ବକ୍ସରେ ନିହାତି କହିବେ, ସୁର ରାଉତରାୟ ଯାହା କହିଲେ ତାଙ୍କ ପୁଅକୁ ନେଇ, ସେଇଟା ଠିକ୍ କହିଛନ୍ତି ନା ଭୁଲ କହିଛନ୍ତି? ପ୍ରଶ୍ନ ଆମର, ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ।